ହ୍ୱାଟ୍ସଆପ୍ ବହୁତ ଲୋକପ୍ରିୟ ମ୍ୟାସେଜିଂ ଆପ୍ ଅଟେ। କମ୍ପାନୀ ୟୁଜର୍ସକୁ ଅନେକ ପ୍ରକାର ଫିଚର୍ସ ଉପଲବ୍ଧ କରାଉଛି। ଏଥିରେ ଗୋଟିଏ ଫିଚର୍ସ ଏମିତି ବି ଅଛି, ଯେଉଁଥିରେ ଲୋକଙ୍କୁ ପାସୱାର୍ଡ ପ୍ରୋଟେକ୍ଟେଡ୍ ଫଟୋ ପଠାଇବା ଫିଚର ବି ମିଳୁଛି। ଯଦିଓ ଏହା କୌଣସି ଅଫିସିଆଲ ଫିଚର ନୁହେଁ, ଏଥିପାଇଁ ଆପଣଙ୍କୁ କେବଳ ଏହି ଟ୍ରିକ୍ର ସାହାଯ୍ୟ ନେବାକୁ ହେବ। ଏହି ଫିଚର ସାହାଯ୍ୟରେ ଆପଣ କାହାକୁ ବି ହ୍ୱାଟ୍ସଆପ୍ରେ ପାସୱାର୍ଡ ପ୍ରୋଟେକ୍ଟେଡ୍ ଫଟୋ ପଠାଇ ପାରିବେ। ଫଟୋକୁ ଓପନ୍ କରିବା ପାଇଁ ରିସିଭରଙ୍କ ପାଖରେ ପାସୱାର୍ଡ ରହିବା ବହୁତ ଜରୁରୀ, ଆଉ ପାସୱାର୍ଡ ଜାଣିବା ବି ବହୁତ ସହଜ। ଆମେ ଆପଣଙ୍କୁ ବତାଇବୁ ପାସୱାର୍ଡ ଜାଣିବାର ତରିକା। ଏଥିପାଇଁ ଆପଣଙ୍କୁ ଫଟୋକୁ ଡକୁମେଣ୍ଟ କିମ୍ବା PDF ଫର୍ମାଟରେ ସେଣ୍ଡ କରିବାର ବି ଆବଶ୍ୟକତା ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଗୁଗଲ ପ୍ଲେ ଷ୍ଟୋରରୁ IMG to PDF app download କରିବାକୁ ହେବ। ଇନଷ୍ଟଲ୍ ହେବା ପରେ ଏହାକୁ ଓପନ୍ କରନ୍ତୁ। ଏହାପରେ ଆପଣଙ୍କୁ ପ୍ଲସ୍ ବଟନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ସେହି ମେସେଜକୁ ସିଲେକ୍ଟ କରିବାକୁ ହେବ, ଯାହାକୁ ଆପଣ ପାସୱାର୍ଡ କରିବାକୁ ଚାହୁଁଛନ୍ତି। ଏହାପରେ କ୍ରିଏଟ୍ PDF button ଉପରେ କ୍ଲିକ୍ କରନ୍ତୁ। ତାପରେ ପାସୱାର୍ଡ ପ୍ରୋଟେକ୍ସନ୍ ବକ୍ସ ଉପରେ କ୍ଲିକ୍ କରିବାକୁ ହେବ। ଏଠାରେ ଆପଣଙ୍କୁ ଏଣ୍ଟର PDF file name ଆଗରେ ଫାଇଲ୍ର ନାମ ଦେବାକୁ ହେବ। ଏହାପରେ PDF password ଆଗରେ ପାସୱାର୍ଡ ଦେବାକୁ ହେବ। ଏବେ ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ଫାଇଲ୍ ଆଗରେ ଥିବା ସେୟାର ବଟନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ହ୍ୱାଟ୍ସଆପ୍ ସିଲେକ୍ଟ କରିବାକୁ ହେବ। ଏବେ ହ୍ୱାଟ୍ସଆପ୍ ଓପନ୍ ହୋଇଯିବ। ଆପଣଙ୍କୁ ସେହି କଣ୍ଟାକ୍ଟକୁ ସିଲେକ୍ଟ କରିବାକୁ ହେବ, ଯାହାକୁ ଆପଣ ଫଟୋ ସେଣ୍ଡ କରିବାକୁ ଚାହୁଁଛନ୍ତି। ଏହାପରେ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏହି ଇମେଜକୁ ଓପନ୍ କରିବାକୁ ହେଲେ ରିସିଭର ପାସୱାର୍ଡ ଜାଣିଥିବା ନିହାତି ଆବଶ୍ୟକ। ଆପଣ ଆମେ କହିଥିବା ସମସ୍ତ ଷ୍ଟେପ୍କୁ ଫଲୋ କରିବା ସମୟରେ ଯେଉଁ ପାସୱାର୍ଡ ଦେଇଥିଲେ, ସେହି ପାସୱାର୍ଡକୁ ରିସିଭରକୁ ସେଣ୍ଡ କରିବାକୁ ହେବ। ଏହି ଇମେଜ୍ ଫାଇଲକୁ କୌଣସି ବି PDF reader app ଦ୍ୱାରା ଆପଣ ଓପନ୍ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।